ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖିଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଏବେ ନୁହଁ ତ କେବେ ବି ନୁହେଁ। ଯିଏ ଏବେ ଆରମ୍ଭ କରିନି, ସେ କେବେ ବି ଆରମ୍ଭ କରିପାରିବ ନାହିଁ। କାଲି ଶବ୍ଦଟା ଯିଏ ଭାବେ, କାଲି ପୁଣି କାଲି ହେଇଯାଏ। ତେଣୁ ଯେକୌଣସି ଶବ୍ଦ କାଲି ପାଇଁ ପ୍ରୟୋଗ କରୁଛନ୍ତି, ଆଜି ପାଇଁ ପ୍ରୟୋଗ କରନ୍ତୁ, ଏବେ ପ୍ରୟୋଗ କରନ୍ତୁ। ଯିଏ କାଲିର ଅପେକ୍ଷା ରହେ, ସେ କେବଳ ଛାଡ଼ି ଯାଇଥିବା ଜିନିଷର ସ୍ୱାଦର ମଜା ନିଏ। ଯିଏ ଆଜି କରେ, ସେ ଜୀବନର ପ୍ରକୃତ ସ୍ୱାଦ ଚାଖିପାରେ। ନମସ୍କାର, ମୁଁ ଧ୍ୟାନ ସାଧକ ଡି.ଏମ୍. ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି, ଟରସ୍ ସାଇନ୍। ଫେବୃଆରୀ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମନରେ ଅନେକ ପ୍ରଶ୍ନ ଅଛି, ମାସଟି କେମିତି ଯିବ, ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର କ'ଣ ଅଛି, ତା ମଧ୍ୟ ମନରେ ଜାଣିବାକୁ ପ୍ରଶ୍ନ ଅଛି। କ'ଣ ରହିବ ମାସରେ ମୋ ହେଲ୍ଥରେ, କ'ଣ ରହିବ ମୋର ଏଜୁକେସନ୍ ଫିଲ୍ଡରେ, ପ୍ରଶ୍ନ ଆସୁଛି ମନରେ। କ'ଣ ସତରେ ଲଭ୍ରେ ଏଥର ମୁଁ ହାରିବି ନା ଜିତିବି? ମ୍ୟାରେଜ୍ ପାଇଁ ମୋତେ ପ୍ରଶ୍ନ ଆସୁଛି, ମ୍ୟାରେଜ୍ ଲାଇଫ୍ କେମିତି ଚାଲିବ, ଫାଇନାନ୍ସିଆଲ୍ କଣ୍ଡିସନ୍, ଭାଗ୍ୟ, ବିଜନେସ୍, ସବୁ ପ୍ରକାର ଆପଣମାନଙ୍କର ମନରେ ପ୍ରଶ୍ନ ଅଛି। ଗୋଟି ଗୋଟି ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ମୁଁ ଯାହା ବି କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ଯାହା ବି କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ହୃଦୟର ସହିତ ଲେଖିଦିଅନ୍ତୁ, ଗୁରୁଙ୍କ ଶରଣାପନ୍ନ ହୋଇ ଲେଖିଦିଅନ୍ତୁ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ନେଇ ଆରମ୍ଭ କରିବା ଆଜିର ମାସିକ ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କର ଶୁକ୍ର, ଭିନସ୍ ଆସୁଛନ୍ତି ଆପଣଙ୍କର ନାଇନ୍ଥ ହାଉସ୍ରେ। ଓକେ, ଆଣ୍ଡ ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି, ରବି ମଧ୍ୟ ଅଛନ୍ତି ନାଇନ୍ଥ ହାଉସ୍ରେ। ବହୁତ ବଢ଼ିଆ ରହୁଛି ଆପଣଙ୍କ ହେଲ୍ଥ ୱାଇଜ୍। ମୁଁ କହିବି କି ବହୁତ ଭଲ ରହୁଛି। ହଁ, ସାମାନ୍ୟ ଦେହ କାହାର ଖରାପ ଅଛି ଜାତକରେ, ଅଲଗା କଥା, ଆଗରୁ କାହା ଦେହ ଖରାପ ଅଛି। କିନ୍ତୁ ଯଦି ଆପଣ ଦେହ ଖରାପ ମଧ୍ୟ ଅଛି, ଆପଣଙ୍କ ରିକଭରି ମିଳିବାର ଚାନ୍ସେସ୍ ଅଛି। ଭଲ ହକିମ, ଭଲ ବୈଦ୍ୟ ମଧ୍ୟ ମିଳିଯାଇପାରେ, ଭଲ ମେଡ଼ିସିନ ମିଳିଯାଇପାରେ, ଯେଉଁଥିରେ କି ଆପଣମାନେ ମଧ୍ୟ ରିକଭର ହେଇପାରିବେ। ହେଲ୍ଥ ୱାଇଜ୍ ସାମାନ୍ୟ ଟିକେ ସ୍ଥିତି ଖରାପ, ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ, ବହୁତ ହିଁ ଜୀବନ ବହୁତ ସୁନ୍ଦର ଚାଲିବ। କଥା ହେବା ଆପଣଙ୍କର ଏଜୁକେସନ୍। ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଜୀବନରେ ଅନେକ ପ୍ରଶ୍ନ, ଜବ୍କୁ ନେଇ, କ୍ୟାରିୟରକୁ ନେଇ, ଫ୍ୟୁଚରକୁ ନେଇକି। ବିଦ୍ୟାର୍ଥୀମାନେ ସମସ୍ତଙ୍କ ପାଇଁ କହିବାକୁ ଚାହିଁବେ, ଆପଣଙ୍କର ବର୍ତ୍ତମାନ ବୁଧ ନାଇନ୍ଥ ହାଉସ୍ରେ ଅଛନ୍ତି। 6 ଫେବୃଆରୀରେ ସେ ପଳେଇଯିବେ ଆପଣଙ୍କର 10th ହାଉସ୍କୁ ପଳେଇବେ, ଯେଉଁଠିକି ଅଲରେଡ଼ି ରାହୁ ବସିଛନ୍ତି ବର୍ତ୍ତମାନ କୁମ୍ଭ ରାଶିରେ। ସେଠି ଜଡ଼ ବୁଦ୍ଧି ଦୋଷ ବନେଇବେ ଏବଂ ଶନି ଏପଟରେ ମଙ୍ଗଳ, ତ ଆପଣଙ୍କର ହେଇଯିବ ପାପକର୍ତ୍ତା ଯୋଗରେ ମଧ୍ୟ ବୁଧ ପୀଡ଼ିତ ହେଇଯିବେ। ଅଙ୍ଗାରକ ଯୋଗ ହେଉଛି ବହୁତ ସାରା ଜାଣିଥିବା, ମାଷ୍ଟର ଅଫ୍ ନନ୍, ମତଲବ ଆପଣଙ୍କ ଜ୍ଞାନ, ବୁଦ୍ଧି, ବିବେକ ତ ବହୁତ ଅଛି, ବଟ୍ ତାକୁ କାମ ନ ଲଗେଇବା। ନିଜ ପାଠପଢ଼ା ଅପେକ୍ଷା ଗ୍ୟାଜେଟ୍ ହଉ, ଲଭ୍ ହଉ, କିଛି ଏସବୁ ଜିନିଷରେ ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଅଧିକା ହେବ, ଯେଉଁଥିପାଇଁ ଆପଣଙ୍କ ପାଠପଢ଼ା ଠିକ୍ ରହିବ ନାହିଁ। ଡିସିସନ୍ ୱାଇଜ୍ ଆପଣ ଭଲ ନେଇପାରିବେ ନାହିଁ। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଏଆଇ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ପାଇଥନ୍ ବା ସେ ଯେଉଁ ଏଆଇ ଟେକ୍ନୋଲୋଜି ପାଠ, ଯେଉଁମାନେ ସଫ୍ଟୱେର୍ ନୂଆ ନୂଆ ଡେଭଲପମେଣ୍ଟ ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅଛି, ବଟ୍ କନଫ୍ୟୁଜ୍ କ୍ରିଏଟ୍ କରାଇବ। ସ୍ମାର୍ଟଲି ପଢ଼ନ୍ତୁ, ସ୍ମାର୍ଟଲି ବଢ଼ନ୍ତୁ, ଟେକ୍ନିକାଲି ଆଇଡ଼ିଆ ବହୁତ ବଢ଼ିଆ ବଢ଼ନ୍ତୁ, IQ EQ ଭଲ ହେବ। କିନ୍ତୁ ସବୁ ଥାଇ ମଧ୍ୟ ଆପଣ କିଛି କରିପାରିବେ ନାହିଁ, ଯେଉଁଥିପାଇଁ ଖରାପ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ତ 13 ଫେବୃଆରୀ ପରେ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ସପୋର୍ଟେବଲ୍ ଅଛି। ଏ ମାସରେ ପାଠପଢ଼ାକୁ ନେଇକି ଟିକେ ଯତ୍ନବାନ ରହିବା ନିହାତି ଆବଶ୍ୟକତା ଅଛି। କୌଣସି ଟିଚର କିମ୍ବା ଭଲ ମେଣ୍ଟର ସହିତ କନସଲ୍ଟ କରିନିଅନ୍ତୁ ଆପଣମାନେ। କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ସେ ପଞ୍ଚମଙ୍କର ଲଭ୍ ଲାଇଫ୍ ଦେଖିଥାଉ। ପଞ୍ଚମାଧିପତି ବୁଧ, ବୁଧ ନାଇନ୍ଥ ହାଉସ୍ରେ ଅଛନ୍ତି। ଲଭ୍ରେ ଭଲ ଅଛି, ବହୁତ ଭଲ ଅଛି, କିନ୍ତୁ ଯେତେବେଳେ ରାହୁ ସହିତ ମିଶିବ ଆଉ କାହା ସହିତ, ଯେମିତି ଆପଣଙ୍କର ବର୍ତ୍ତମାନ ତ ଲଭ୍ ଭଲ ଅଛି, ଶୁକ୍ର ସହିତ ଲଭ୍, ଫାର୍ଷ୍ଟ ହାଉସ୍ ମାଲିକ ସହିତ ପଞ୍ଚମେଶ ଅଛନ୍ତି, ମିଶି ଅଛନ୍ତି, କିନ୍ତୁ ଯେତେବେଳେ ବୁଧଙ୍କର ଗୋଚର ହେଇଯିବ ଏବଂ ଶୁକ୍ରଙ୍କର ଗୋଚର ହେବ ରାହୁ ସହିତ, ତ ଏକ୍ସଟ୍ରା ବେଳେବେଳେ ଲଭ୍ ହେଇଯାଏ, ମତଲବ ଟିକେ ରୋମାଣ୍ଟିକ୍ ନେଚର୍ ଅଧିକା ହେଇଯାଏ। ଆଉ ଯେଉଁଥିରେ କି ଆପଣ ଚାହିଁବେ କି ମୁଁ ଟିକେ ମିଡ୍ ଫେବୃଆରୀ ପରେ ଆପଣ ଲାଗିବ କି ମୁଁ ଆଉ କାହା ସହିତ ଟିକେ ଟାଇମ୍ ପାସ୍ କରିନେବି, ଝିଅ ହଉ ପୁଅ ହଉ, ସମସ୍ତେ ବହୁତ କଥା ମୁଁ କହୁଛି, ଯେଉଁଟାକି ଏକ୍ସପୋଜ୍ ହେଇଯିବ। ରାହୁ ସହିତ ଶୁକ୍ର ଅଛନ୍ତି, ଏକ୍ସପୋଜ୍ ହେଇଯିବ ଆପଣଙ୍କର ଲଭ୍, ଆଉ ବହୁତ ଦିନର ଲଭ୍ ମଧ୍ୟ ଭାଙ୍ଗି ଯାଇପାରେ, ଛୋଟ ମୋଟ ଝଗଡ଼ା ହେଇପାରେ। କିନ୍ତୁ ଯେଉଁମାନେ ଟ୍ରୁଲି ଲଭ୍ କରୁଛନ୍ତି ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ଯେଉଁମାନେ କି ଲଭ୍ ବନ୍ଧନରେ ବାନ୍ଧି ହେବେ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, କିଛି ଦିନ ପାଇଁ ହେବ, 7-8 ଫେବୃଆରୀ ହେବ, 13, 15, 20 ଯାଏଁ ହେବ, 20 ଯାଏଁ ହେବ, କିନ୍ତୁ ତାପରେ ପୁଣି ମିଶିଯିବେ। କିନ୍ତୁ ଏକ୍ସଟ୍ରା ଲଭ୍କୁ ଆଉ କରନ୍ତୁ ନାହିଁ, ଯେତିକି ଅଛି ତାକୁ ଚାଲନ୍ତୁ, ବହୁତ ବଢ଼ିଆ ରହିବ ପିୟର ଅଫ୍ ଲଭ୍। ବର୍ତ୍ତମାନ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ର କାରକ ହେଉଛନ୍ତି ଆପଣଙ୍କର ନାଇନ୍ଥ ହାଉସ୍ରେ ବସିଛନ୍ତି, ବହୁତ ବଢ଼ିଆ ଯୋଗ ବନେଇ ବସୁଛନ୍ତି ଆଣ୍ଡ ବହୁତ ଭଲ ମଧ୍ୟ ରହୁଛି ଆପଣଙ୍କର ସମସ୍ତ ସହିତ। ତେଣୁ ମ୍ୟାରେଜ୍ ହାଉସ୍କୁ ଯଦି ମୁଁ ମ୍ୟାରେଜ୍ ସହିତ ଯଦି କହିବି, ମଙ୍ଗଳ ଅଛନ୍ତି, ମଙ୍ଗଳ ସହିତ ଶୁକ୍ର ଅଛନ୍ତି, ତ ହଁ, ଆପଣଙ୍କ ଲାଗି ସେ କିଛି ଉନ୍ନତି କରିପାରନ୍ତି। ଆପଣଙ୍କର ସଜେସନ୍ ତାଙ୍କ ପାଇଁ ବହୁତ ଭଲ। ଆପଣ ସପୋର୍ଟେବୁଲ୍ ହୁଅନ୍ତୁ, ସ୍ତ୍ରୀ ଥିଲେ ସ୍ୱାମୀ, ସ୍ୱାମୀ ଥିଲେ ସ୍ତ୍ରୀ, ଉଭୟ ଉଭୟକୁ ସପୋର୍ଟ କରନ୍ତୁ। କିନ୍ତୁ ବେଳେବେଳେ ଆପଣଙ୍କର ଲାଗି ଆପଣ ନିଜ ମ୍ୟାରେଜ୍ ଲାଇଫ୍କୁ ମଧ୍ୟ ଖରାପ କରିପାରନ୍ତି। କାମ ପ୍ରେସର ସେ ରହିବେ କାମ ପାଇଁ, ଆପଣ କିନ୍ତୁ ଘର କାମ ଯଦି ଗୃହିଣୀମାନେ କରିପାରନ୍ତି, ୟା ତ ଅଫିସରେ କାମ କରୁଛନ୍ତି, ଲେବର କାମ କରୁଛନ୍ତି, କୌଣସି ବି କାମ କରୁଛନ୍ତି, ସେ କାମ ପାଇଁ ସେ ବିଜି ରହିବେ, ଆପଣଙ୍କ ଟାଇମ୍ ଦେଉନାହାନ୍ତି, ଯେଉଁଥିପାଇଁ କି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ସନ୍ଦେହ ମନରୁ କାଢ଼ି ଦିଅନ୍ତୁ, ତାହେଲେ love life, married life both are ବହୁତ ଭଲ ଚାଲିବ, ନହେଲେ ମ୍ୟାରେଡ୍ ଲାଇଫ୍ ଖରାପ ଅଛି। ବାକି ତାଙ୍କ ପର୍ସନାଲ୍ ଲାଇଫ୍ରେ, ଆପଣଙ୍କ ପାର୍ଟନର ପର୍ସନାଲ୍ ଲାଇଫ୍ରେ କିଛି ଗ୍ରୋ ମଧ୍ୟ ହେବାକୁ ଯାଉଛି, ବହୁତ ଉନ୍ନତି ହେବାକୁ ଯାଉଛି, ଯେଉଁଥିରେ ଆପଣ ମଧ୍ୟ ବହୁତ ଖୁସି ହେବେ। କଥା ହେବା ପରିବାର। ବିନା ପରିବାର ଯେଉଁମାନେ ବଞ୍ଚିପାରନ୍ତି, I think ସେମାନେ ଆଇଦର ପଶୁ ନହେଲେ ସେମାନେ ଭୂତ। କାରଣ ପରିବାର ବିନା ମୁଁ ଭାବୁଛି କି ଦୁନିଆରେ କେହି ରହିବା ଉଚିତ ନୁହେଁ। ପରିବାର ଆମକୁ ସପୋର୍ଟ ଦରକାର। ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟିକେ ଚିନ୍ତାର କାରଣ ଅଛି, ବହୁତ ଚିନ୍ତାର କାରଣ ନାହିଁ। ପାଠପଢ଼ାରେ ଭଲ ରେଜଲ୍ଟ କରିବେ, ସ୍ପୋର୍ଟସ୍ ଆକ୍ଟିଭିଟିସ୍ ତାଙ୍କର ବଢ଼ିଯିବ, ତା ସହିତ ସେମାନଙ୍କର ବୁଦ୍ଧି, ଜ୍ଞାନ, ବିବେକ ମଧ୍ୟ ଭଲ ହେବ। କିନ୍ତୁ କାହା ସହିତ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି, ଫ୍ରେଣ୍ଡ ସର୍କଲ୍ କେମିତିଆ ଏବଂ ସେ ମୋବାଇଲରେ କ'ଣ ସର୍ଚ୍ଚ କରୁଛନ୍ତି, ପ୍ରାକ୍ଟିକାଲ ଆପଣ ସେଟା ଦେଖି ନିଅନ୍ତୁ, ବେଟର୍ ହେବ। ଆପଣ ସଜାଗ ରୁହନ୍ତୁ ଆପଣମାନଙ୍କ ପାଇଁ। ପାରିବାରିକ ବିଜନେସ୍ରେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟିକେ ଚିନ୍ତାର ସାମାନ୍ୟ କାରଣ ଅଛି। ମାଆଙ୍କର ଆଣ୍ଠୁଗଣ୍ଠି ଜନିତ ବେମାର ଅଛି, ୟା ତ ଆଖି ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ଆଣ୍ଡ ପରିବାରର ଅର୍ଥସ୍ଥିତି ଟିକେ ସୁଧୁରି ଯାଉଛନ୍ତି, କିଛି ଲୋନ୍ ମଧ୍ୟ ସୁଝିବାକୁ ପ୍ଲାନିଂ କରିବେ, ୟା ତ ପରିବାର ସହିତ କେଉଁଠି ବୁଲିଯିବାର ମଧ୍ୟ ଶୁଭ ମାଙ୍ଗଳ କାର୍ଯ୍ୟକ୍ରମ ପ୍ଲାନିଂ କରିବେ, ଯଦି ଆପଣଙ୍କ ପକେଟ୍ ମଧ୍ୟ ଢିଲା ହେବାକୁ ଯାଉଛି। କଥା ହେବା ସର୍ବୋପରି ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ ଲକ୍ କେତେ ସପୋର୍ଟ କରୁଛି। ମନରେ ଅନେକ ପ୍ରଶ୍ନ, ଏ ମାସରେ ମୁଁ କ'ଣ କରିବି, କ'ଣ ନ କରିବି। ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କ ନବମ ଘରେ ଚାରୋଟି ଗ୍ରହ ଅଛନ୍ତି, ଓକେ, ମଙ୍ଗଳ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ରବି ଅଛନ୍ତି। ଚାରୋଟି ଗ୍ରହ ଯେତେବେଳେ ଅଛନ୍ତି ଆପଣଙ୍କ ପାଇଁ, ଭାଗ୍ୟକୁ ଯଦି କହିବି, ଆପଣ ଯଦି ଲଢ଼ିବେ ତାହେଲେ ଲକ୍ ଆପଣଙ୍କର, ନ ଲଢ଼ି ପାରିଲେ ଲକ୍ ଆପଣଙ୍କୁ ସପୋର୍ଟ କରିବନି। ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଯେମିତି ପ୍ରଥମରୁ କହିଥିଲି, କାଲି କରିବି, କାଲି କରିବି, କାଲି କରିବି, ଆଜି ହିଁ କରିନିଅନ୍ତୁ, ଏବେ କରିନିଅନ୍ତୁ। ଯେଉଁଠି ବସିଛନ୍ତି ସେଇଠୁ ଗୋଟେ ପ୍ଲାନିଂ କରନ୍ତୁ, ପ୍ରତ୍ୟେକ ଡେକୁ ଡିଜାଇନିଂ କରନ୍ତୁ, ପ୍ରତ୍ୟେକ ସମୟକୁ ଡିଜାଇନ୍ କରନ୍ତୁ, ମୋତେ କ'ଣ କରିବାର ଅଛି ଲକ୍ଷ୍ୟ ଲେଖି ନିଅନ୍ତୁ, ପେପର ପେନ୍ ନୋଟ୍ରେ ଲେଖିଦିଅନ୍ତୁ, ମୋତେ ଏ ମାସରେ କରିବାର ଅଛି। ଏବଂ ଲକ୍ ୱାଇଜ୍ କହିବି କି ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟେବଲ୍ ଅଛି। ଚାହେ ଆପଣ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ନୂଆ ବିଜନେସ୍ ପାଇଁ ଚାହୁଁଛନ୍ତି, କେଉଁଠି ଯାତ୍ରା କରିବାକୁ ଚାହୁଁଛନ୍ତି, ଟ୍ରାଭେଲିଂରେ ମଧ୍ୟ ଆପଣ ମଜା ନେବାକୁ ଚାହୁଁଛନ୍ତି, ୟା ତ ଆପଣ ଟ୍ରାଭେଲିଂ ବିଜନେସ୍ ଅଛି, ବହୁତ ଭଲ ରହିବ। ଆପଣଙ୍କର ଲୁହା ବିଜନେସ୍ ଅଛି, ତା ମଧ୍ୟ ଭଲ ରହିବ। ଚାଲାକ ଚତୁର ବହୁତ ହେବେ ଆପଣମାନେ, ବହୁତ ସାରା ଆଇଡ଼ିଆସ୍ ଆସିବ ମନକୁ, ତେଣୁ ବହୁତ ବଢ଼ିଆ କରିପାରିବେ। ଲକ୍ ଆପଣଙ୍କୁ ଫୁଲି ସପୋର୍ଟ କରୁଛି। ଆପଣ କେତେ ମାତ୍ରାରେ ଲକ୍ର ମଜା ନେଉଛନ୍ତି ଡିପେଣ୍ଡ ଆପଣଙ୍କ ମାଇଣ୍ଡସେଟ୍ ଉପରେ। କଥା ହେବା କ୍ୟାରିୟର ୱାଇଜ୍ ଯଦି ଦେଖିବି, ଦଶମ ଘରରେ ବର୍ତ୍ତମାନ ରାହୁ ଅଛନ୍ତି। ଆଇଡ଼ିଆ ଲଗାନ୍ତୁ, ସ୍ମାର୍ଟ ୱାର୍କ କରନ୍ତୁ, ବହୁତ ବଢ଼ିଆ ରହିବ। ଟେକ୍ନିକାଲି ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଏଆଇ ସଫ୍ଟୱେୟାର ଡେଭଲପମେଣ୍ଟରେ କାମ କରୁଛନ୍ତି, ଫିଲ୍ମ ଟେକ୍ନୋଲୋଜି କାମ କରୁଛନ୍ତି, ଜବ୍ ଖୋଜୁଛନ୍ତି, ଏଡ଼ିଟିଂ ସେକ୍ଟର କାମ କରୁଛନ୍ତି ଆପଣମାନେ, ଯେତେ ସବୁ ଛାୟା ଜିନିଷ ଅଛି, ଓକେ, ସେମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନିଜର smart ideas, presentation and skill, quality, ability ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ବାସ୍ ପରିବର୍ତ୍ତନ ମଧ୍ୟ ଜବ୍ରେ ଆପଣ କରିବାକୁ ଚାହିଁପାରିବେ, ନୂଆ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ, ଜବ୍ରେ ମଧ୍ୟ ସ୍ଥାନ ପରିବର୍ତ୍ତନ ହୋଇଯାଇପାରେ। ସିନିୟର ବସ୍ ସହିତ କଥା ହୁଅନ୍ତୁ କି ମୋତେ ଜବ୍ରେ ଚେଞ୍ଜ କରିବାର ଅଛି, ତ କିଛି ନା କିଛି ଆପଣଙ୍କୁ ପଦେ ମଧ୍ୟ ମିଳିଯାଇପାରେ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ଆପଣଙ୍କର ପ୍ରେଜେଣ୍ଟେସନ୍ ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିପାରେ। ଅଫିସରେ କିଛି ନା ମଧ୍ୟ ପଲିଟିକ୍ସ ହେଇପାରେ। ଅପୋଜିଟ୍ ଜେଣ୍ଡର, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଏମାନଙ୍କ ସହିତ ଯେତେ କମ୍ କଥା ହେବେ, ଯେତେ ଦୂରରେ ରହିବେ, ଆପଣଙ୍କ ପାଇଁ ବେଟର୍ ଅପସନ୍ ରହିବ ବୋଲି ଯାହା ଗ୍ରହ ଗୋଚରରୁ ଜଣାପଡ଼ୁଛି। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଓକେ, ଡେଲି ବିଜନେସ୍ କରୁଛନ୍ତି ଆପଣମାନେ, ୟା ଛୋଟା ମୋଟା ବିଜନେସ୍ ୟା ବଡ଼ା ବିଜନେସ୍ ଆପଣ କରୁଛନ୍ତି, ତାହେଲେ ଆମର ଆପଣମାନେ ସମସ୍ତଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଧୀରେ ଧୀରେ ଗ୍ରୋ ଅପ୍ କରିବେ, ବଟ୍ ମଷ୍ଟ ଗ୍ରୋ ଅପ୍ କରିବେ ଏବଂ ଏଥର ଲାଭ ଆପଣ ଆଖିରେ ଦେଖିପାରିବେ। ଓଭରାଲି ଯଦି ମୁଁ କହିବି କି ଆପଣମାନଙ୍କ ପାଇଁ ବୃଷ ରାଶି ପାଇଁ ଏ ମାସଟି, ଫେବୃଆରୀ ମାସଟି ବହୁତ ହି ସପୋର୍ଟେବଲ୍ ଅଛି। ବାସ୍ କିଛିଟା ଲାଇଫ୍ରେ ଅଛି, ମାନେ ସମସ୍ତଙ୍କ ତ ଜାତକ ଅଲଗା ଅଲଗା ସ୍ଥିତି ଥାଏ, ପ୍ରତ୍ୟେକ ଜାତକର ଗ୍ରହର ସ୍ଥିତି ଅଲଗା ଥାଏ, ଲଗ୍ନର ସ୍ଥିତି ଅଲଗା ଥାଏ, ଗ୍ରହ ଡିଗ୍ରୀ ୱାଇଜ୍ ଥାନ୍ତି, ବହୁତ ଦଶା ମଦଶା ଅଛି, ବହୁତ ସାରା ସାମୁଦ୍ରିକ ବିଜ୍ଞାନ କୁହାଯାଏ, ସାମୁଦ୍ରିକ ପାଠ କୁହାଯାଏ, ବହୁତ ଜିନିଷ ଅଛି। କିନ୍ତୁ ଓଭରଅଲ୍ ଯଦି କୁହାଯାଏ ତାହେଲେ ବୃଷ ରାଶି ପାଇଁ ବହୁତ ହି ବଢ଼ିଆ ଟାଇମ୍ ଫେବୃଆରୀ ମାସ। ଓକେ, ଆଣ୍ଡ ଆଉ ଟିକେ ଭଲ ହେବ ଯେତେବେଳେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅନ୍ୟକୁ ସେୟାର କରିବେ, ମୋର ଟିକେ ଭଲ ହେବ। ମୁଁ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଗୁରୁଦେବଙ୍କ ପ୍ରାର୍ଥନା କରିବି ଆପଣଙ୍କ ଜୀବନର ମଙ୍ଗଳ ପାଇଁ, ତ ଆପଣ ଟିକେ ସେୟାର କରିନିଅନ୍ତୁ। ଇଏ ଥିଲା ମାସିକ ରାଶିଫଳ। କ'ଣ କଲେ ମାସଟି ଭଲ ଯେ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଚାହୁଁଛନ୍ତି ଜୀବନରେ ଆହୁରି ଗ୍ରୋ କରିବା ପାଇଁ, ଠିକ୍ ଅଛି, ଗୁରୁଜୀ ସବୁ କଥା କହୁଛନ୍ତି ବଟ୍ ମୋ ସହିତ ହେଉନି, ତାମାନେ ଜାତକର କିଛି ସ୍ଥିତି ଖରାପ ଅଛି। ଆପଣଙ୍କ ଜାତକ ହେଉଛି ଆପଣଙ୍କର ବ୍ଲୁ ପ୍ରିଣ୍ଟ, ପୂର୍ବ ଜନ୍ମର ପରିଚୟ, ଏ ଜନ୍ମରେ ଆପଣଙ୍କ ଫଳ ଜାତକ ମାଧ୍ୟମରେ ଭୋଗିବାକୁ ପଡ଼େ। ଆପଣ ଜାତକ କନସଲ୍ଟ କରିପାରିବେ, date of birth, time, place ଦେଇପାରିବେ ଜାତକ ପାଇଁ, ୟା ତ ଆପଣ ନିଜର ଜାତକର ଫଟୋ କପି ମୋତେ ସେଣ୍ଡ କରିପାରିବେ, ହ୍ୱାଟ୍ସଆପ୍ରେ ଫୋନ୍ କଲେ ବି କଥା ହେଇପାରିବେ। But it's a completely paid service, ସେଥିପାଇଁ ଆପଣଙ୍କୁ କିଛି ପାଉଣା ଦେବାକୁ ପଡ଼ିବ। ଚାହୁଁଛନ୍ତି ବ୍ରେସଲେଟ୍ ନେବା ପାଇଁ ନିଜର ଗ୍ରୋ ପାଇଁ, ତା ମଧ୍ୟ ନେଇପାରିବେ ସମସ୍ତଙ୍କ ପାଇଁ। କ'ଣ କଲେ ମାସଟି ଭଲ ଯିବ ଦେଖନ୍ତୁ, ଆପଣ ସମସ୍ତଙ୍କୁ ପ୍ରଥମ କଥା କହିବାକୁ ଚାହିଁବି କି ଆପଣ ରୁଟିରେ ଗୁଡ଼ ଗୋଳେଇକି ଆପଣ ନିଶ୍ଚିନ୍ତ ମାତ୍ରାରେ ଧଳା ଗାଈଙ୍କୁ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ରୁଟିରେ ଗୁଡ଼ ଗୋଳେଇକି ଧଳା ଗାଈଙ୍କୁ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ। ଶ୍ୱେତ ଅର୍କ ଗଛ ମୂଳେ ଆପଣମାନେ ଟିକେ ଟିକେ କ୍ଷୀର ଅର୍ପଣ କରନ୍ତୁ, ୟା ତ ଘର ଦୁଆର ମୁହଁରେ ଶ୍ୱେତ ଅର୍କ ଗଛ ଲଗେଇ ଦେଇ ପାଣି ଦିଅନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ତା ସହିତ ଓସ୍ତ ଗଛ ମୂଳେ ଆପଣମାନେ ନିଶ୍ଚିନ୍ତ ମାତ୍ରାରେ ଦୀପଟି ଜାଳନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଗଣେଶଙ୍କ ପାଖରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ, ଲଭ୍ରେ ବହୁତ ଆପଣଙ୍କୁ ଭଲ। ସେ କୁନି କୁନି ପିଲାକୁ ଖଟା ମିଠା ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଏ ମାସରେ ଆପଣଙ୍କ କ୍ୟାରିୟର ୱାଇଜ୍ ନିଶ୍ଚିତ ସପୋର୍ଟେବଲ୍ ମିଳିବ। ଛୋଟ ଛୋଟ ରେମେଡ଼ିଜ୍, ବଟ୍ କାମ ବହୁତ ଅଧିକା। କେତେବେଳେ କାମ କରି ଯେତେବେଳେ ଭକ୍ତିରେ କରନ୍ତି, ଯେତେବେଳେ ଗୁରୁଙ୍କ ପାଖରେ ଲୀନ ହୋଇଯାଆନ୍ତି, ନିଜକୁ ସମର୍ପଣ କରିଦିଅନ୍ତି, ଅହଂକୁ ତ୍ୟାଗ କରିଦିଅନ୍ତି। ଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମସ୍ତେ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।